ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଆଉ ଏହାରି ଭିତରେ ଗ୍ୟାସ୍ ସିଲିଣ୍ଡରକୁ ନେଇକି ଯେଉଁଭଳି ଭାବରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି, ତାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଗ୍ୟାସ୍ ମିଳୁନଥିବାରୁ ହୋଟେଲ ଗୁଡ଼ିକ ଗୋଟେ ପ୍ରକାର ବନ୍ଦ ହେବା ସ୍ଥିତିକୁ ଆସିଲାଣି, ଯାହାର ସିଧାସଳଖ ପ୍ରଭାବ ଯେଉଁମାନେ ହୋଟେଲରେ କାମ କରୁଛନ୍ତି ତାଙ୍କ ଉପରେ ଦେଖିବା ପାଇଁ ମିଳିଛି। ତେବେ ଆଗକୁ କିଭଳି ଭାବରେ ଜୀବନ ଜୀବିକା ସେମାନେ ବିତାଇବେ ତାକୁ ନେଇକରି ଚିନ୍ତାରେ। ଯଦି ଦେଖିବା, ସେ ଜଳଖିଆ ଦୋକାନ ହେଉ କି ଭୋଜନାଳୟ, ସବୁଠି ଗ୍ୟାସ୍ ଯେଉଁଭଳି ଭାବରେ ଦର ବଢ଼ୁଛି ଏବଂ ଗ୍ୟାସ୍ ସିଲିଣ୍ଡରକୁ ନେଇକି ଯେଉଁଭଳି ଭାବରେ ଗୋଟେ ଅଭାବର ଭୟ ସୃଷ୍ଟି ହେଇଛି, ଇଏ କୋଉଠି ନା କୋଉଠି ହୋଟେଲ ବ୍ୟବସାୟ ଯେଉଁମାନେ କରିଛନ୍ତି ତାଙ୍କ ଉପରେ ପ୍ରଭାବ ପକାଇଛି ଏବଂ ତା ଛାଡ଼ି ଯେଉଁମାନେ ହୋଟେଲ କାରିଗରମାନେ ରହିଛନ୍ତି, କାମ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରଭାବିତ କରିଛି।
ଆଜ୍ଞା, ମୋ ନାଁ ବେଣୁଧର ଗୌଡ଼। ଦେଖନ୍ତୁ ଆଜ୍ଞା, ଆଜିକି ଦୀର୍ଘ ମାସେ ପାଖାପାଖି ହେଇଗଲାଣି, ଗ୍ୟାସ୍ ବହୁତ ପ୍ରୋବ୍ଲେମ୍ ହେବା ଲାଗି ଆମର ହୋଟେଲ ବହୁତ ଦିନ ବନ୍ଦ ରହୁଛି, 3-4 ଦିନ ଖୋଲା ହେଉଛି, ଯାହାଦ୍ୱାରା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମର ଆଗରୁ ଚାରିଟା ମିସ୍ତ୍ରୀ ଥିଲେ, ବର୍ତ୍ତମାନ ଛାଡ଼ିକିରି ମୁଁ ଜଣେ ହିଁ ଅଛି। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପେଟର ପାଟଣା ପାଇଁ ଆସିକି ଏଇଠି କାମ କରୁଛୁ, ଆଉ କ'ଣ କରିବୁ? ନିଶ୍ଚିତ ଆଜ୍ଞା, ଯଦି ହୋଟେଲ ବନ୍ଦ ହେଇଯିବ, ପୁଣି ଆମେ ବାହାରକୁ ଯିବୁ, କୋଉଠି ଦାଦନ ଖଟିବୁ, ଆଉ କ'ଣ କରିବୁ? ଆଉ ପିଲା ଛୁଆ ଯେହେତୁ ଆମେ ଚଳେଇବାର ଅଛି। ଆଉ ବହୁତ ମାନେ ଅଧା ବି ନୁହଁ ତ, 10,000, ମାସକୁ 10,000 ହାଏଷ୍ଟ ହେଉଛି, ତାଠୁ ଅଧିକା ହେଇପାରୁନି, ଯେହେତୁ ମାନେ ବହୁତ ଦିନ ହୋଟେଲ ବନ୍ଦ ରହୁଛି ନା ଗ୍ୟାସ୍ ଅସୁବିଧା ଲାଗି।
ମୋ ନାଁ ହେଉଛି ବାପୁନି ମିଶ୍ର, ହୋଟେଲ ଆନନ୍ଦ, ମେନ୍ ରୋଡ, ଭଞ୍ଜନଗର। ବର୍ତ୍ତମାନ ଦେଖୁଛନ୍ତି ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ବର୍ତ୍ତମାନ ତ କମର୍ସିଆଲ ହାଣ୍ଡି ଆମର ମିଳୁନାହିଁ। ମାସ ପାଖାପାଖି ହେଇଗଲା ହାଣ୍ଡି ଆସୁନାହିଁ, ଆଉ ବହୁତ ଅସୁବିଧା ହେଉଛି। ଏମିତି ଚାରି ବହୁତ କଷ୍ଟରେ ଗୋଟେ ଦୁଇଟା କାଠୁ କ'ଣ ଆଡ଼ଜଷ୍ଟ କରି ପେଟ ପାଟଣା କଥା ମାନେ ବଞ୍ଚିବା ପାଇଁ କାଠୁ ଗୋଟେ ଦୁଇଟା ଅଣା ହେଇଯାଉଛି। ଏମିତି 3-4 ଦିନ ଦୋକାନ ଖୋଲିଲା ପରେ ଫେର 2-4 ଦିନ ଦୋକାନ ବି ବନ୍ଦ ହେଉଛି। ଅବସ୍ଥା ମାନେ କ'ଣ ଆପଣ କ'ଣ କହିବୁ? ସେମାନେ ଏବେ ବର୍ତ୍ତମାନ ତିନିଟା କାରିଗର ଥିଲେ, ବର୍ତ୍ତମାନ ଏବେ ଗୋଟିଏ କାରିଗରରେ ହିଁ ଆଡ଼ଜଷ୍ଟ କରିବାକୁ ପଡୁଛି। ଆଉ ଦୁଇ ଜଣ ବି ସେମାନେ ଦୋକାନ ଛାଡ଼ିକି ଅନ୍ୟଟେ ଆଶ୍ରୟ ନେଇଛନ୍ତି। ବଢ଼ିବା କଥା ଶୁଣନ୍ତୁ, ସେଇଟା ତ ସେକେଣ୍ଡ ପାର୍ଟ ଥିଙ୍ଗ କଥା। ମେନ୍ କଥା ହେଲା ରେଟ୍ ବଢ଼ିଲେ ଲୋକ ଟିକେ ମନ ଉଣା ବି କରୁଛନ୍ତି।